ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ ନମୋ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ବସୁଦେବଂ ସୁତଂ ଦେବଂ କଂସ ଚାଣୁର ମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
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 ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଭଜ,
ଭଜ ଗୋବିନ୍ଦ ଭଜ ଭଜ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଭଜ ରାଧା ମାଧବ ଭଜ,
ରାଧେ ଗୋବିନ୍ଦ ଭଜ ରାଧା ମାଧବ ଭଜ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की।
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଶ୍ରବଣ କରୁଛନ୍ତି ଖଣ୍ଡିକିଆ ହରିବଂଶ, ନାରାୟଣ ଦାସଙ୍କ ରଚନା, ଯେଉଁ ହରିବଂଶକୁ ଆମେ ଘରେ ଘରେ ପାଠ କରନ୍ତି। କାହାର ଗ୍ରହଦଶା ପଡ଼ିଲେ ହରିବଂଶ ଶ୍ରବଣ କରାଯାଏ, କାହାର ଦୁଃଖ ଆସିଲେ ସେ ହରିଙ୍କ ନାମକୁ ଶ୍ରବଣ କରାଯାଏ। ସେଇ ଦିବ୍ୟ ଗାଥା ହରିବଂଶ ଗାଥା ଯାହା ଲେଖା ଅଛି ନାରାୟଣ ଦାସଙ୍କ ରଚିତରେ, ତାହା ଆମେ ପାଠ କରୁଛୁ। ଯେତେବେଳେ ଚନ୍ଦ୍ରସେନା ଆସି ପହଞ୍ଚି ଯାଇଛନ୍ତି, ଦେଖିଦେଲେ ମାଆକୁ ମଶୁଣି ଭିତରେ ଗୁଡ଼ା ହେଇଛନ୍ତି। ତେଣୁ ମଶୁଣି ଭିତରୁ କାଢ଼ିଦେଲେ। ମାଆକୁ ପଚାରୁଛନ୍ତି, ମା ତମକୁ ଏମିତି ବାନ୍ଧିଲା କିଏ? ନା ମା କହୁଛନ୍ତି, ସେ ନନ୍ଦର ପୁଅ ଆସିଥିଲା କହ୍ନେଇ, ସେ ମୋତେ ଏମିତି ଯତ୍ନ କରି ବାନ୍ଧିକି ଯାଇଛି। ଚନ୍ଦ୍ରସେନା କହୁଛନ୍ତି, କାହିଁକି ଯତ୍ନ କରି ବାନ୍ଧିଛି, କ'ଣ ପାଇଁ ମା? କହିଲେ, କାହିଁକି ନା ଗୋଟେ ଭୂତ ଆସିଥିଲା, ସେ ଭୂତଟା ଏ ଗୋପପୁରରେ ସମସ୍ତଙ୍କୁ ଖାଇବ ବୋଲି ଯାଉଥିଲା, ସମସ୍ତ ଗୋପାଳମାନେ ତାକୁ ଗୋଡ଼ଉଥିଲେ। ଏହି ସମୟରେ ସେ ମୋତେ ଖାଇବା ପାଇଁ ଆମ ଘରକୁ ବି ଆସୁଥିଲା, ଯେଉଁଥିପାଇଁ କି ମୁଁ କହ୍ନେଇକି କହିଲି, ଆଉ କହ୍ନେଇ ମୋତେ ଏଇ ମଶୁଣି ଭିତରେ ଗୁଡ଼େଇ ଦେଲା, ମୋତେ ମଶୁଣି ଭିତରେ ଗୁଡ଼େଇ ରଖିଦେଲା। ଚନ୍ଦ୍ରସେନା କହିଲେ, ମା କାହିଁ ସେମିତି ତ କିଛି ନୁହେଁ, କେହି ଭୂତ ତ ଗୋପପୁରବାସୀରେ କେଉଁ ଭୂତ ବି ଆସିନି, କାରଣ ମୁଁ ଏଇଠି ଅଛି, ଏଇ ଗୋପପୁରରେ ରହିଛି, ତେଣୁ ମୁଁ ତ କାହିଁ ଜାଣିପାରିଲିନି। ମା ତମକୁ ଏ ମିଛ କଥା କିଏ କହିଛି? ନା ସେ କହ୍ନେଇ କହିଛି। ଟେରି ବୁଢ଼ୀ ଚିନ୍ତା କରୁଛନ୍ତି, କହ୍ନେଇ କୁଆଡ଼େ ଗଲା? କହ୍ନେଇ ବୋଧେ ମୋତେ ଏମିତି ମିଛ କଥା କହି ସେ ରାଧିକାଙ୍କ ମନ୍ଦିର ଭିତରେ ପଶିଛି। ତେଣୁ ରାଧିକା ମନ୍ଦିର ଭିତରେ ପଶିଛି। ଚନ୍ଦ୍ରସେନାକୁ କହୁଛନ୍ତି। ଚନ୍ଦ୍ରସେନା ପଚାରିଲା, ରାଧା କାହିଁ ଗଲା?
ଏତେ ବେଳ ପରିଯନ୍ତେ ଉତ୍ତର ନ ଦେଲା।
ଏତେ ବେଳ ପରିଯନ୍ତେ ଉତ୍ତର ନ ଦେଲା। ଏତେ ବେଳ ପରିଯନ୍ତେ ଉତ୍ତର ନ ଦେଲା।
ରାଧିକା ମନ୍ଦିର ମଧ୍ୟେ ନିଶ୍ଚିନ୍ତ ଶୋଇଛି, ମୋତେ ଏଣେ ଦୃଢ଼ କରି କାହ୍ନୁ ବାନ୍ଧି ଅଛି।
କାହ୍ନୁ ବାନ୍ଧି ଅଛି ମତେ, କାହ୍ନୁ ବାନ୍ଧି ଅଛି। କାହ୍ନୁ ବାନ୍ଧି ଅଛି ମତେ, କାହ୍ନୁ ବାନ୍ଧି ଅଛି।
ମା କହୁଛନ୍ତି ରାଧିକା ମନ୍ଦିରରେ ସେ କହ୍ନେଇ ବୋଧେ ଶୋଇଛି, ଆଉ ଏଠି ମୋତେ ଦୃଢ଼ କରି ବାନ୍ଧି ପକେଇଛି, କାରଣ ମୁଁ ଯେତେବେଳେ ତାକୁ ଘରକୁ ଛାଡ଼ିଲିନି ସେତେବେଳେ ବୋଧେ ଏମିତି ମିଛ ସତ କହି ସେ ଘର ଭିତରକୁ ଆସିଛି। ଶୁଣି ଚନ୍ଦ୍ରସେନା ବଡ଼ କୁପିତ ହୋଇଲା, ଜନନୀକୁ ପୁଣି ସେଇ ବଚନ ବୋଇଲା। ଏଇଠାରେ ଜଗିଥାଅ ମୁଁ ଦେଖେ ଚକ୍ଷୁରେ। ଧୀରେ ଧୀରେ ଚନ୍ଦ୍ରସେନା ପଶିଲା ଭିତରେ।
ଧୀରେ ଧୀରେ ଚନ୍ଦ୍ରସେନା ପଶିଲା ଭିତରେ। ଧୀରେ ଧୀରେ ଚନ୍ଦ୍ରସେନା ପଶିଲା ଭିତରେ।
ରାଧିକା ମନ୍ଦିରେ ଯାଇ ତୁରିତେ ମିଳିଲା, ପଲଙ୍କ ଉପରେ ସେଇ କୃଷ୍ଣକୁ ଦେଖିଲା।
ପଲଙ୍କ ଉପରେ ସେହି କୃଷ୍ଣଙ୍କୁ ଦେଖିଲା। ପଲଙ୍କ ଉପରେ ସେହି କୃଷ୍ଣଙ୍କୁ ଦେଖିଲା।
ଚନ୍ଦ୍ରସେନା ରାଗରେ ତମ ତମ ହେଇ ଯେତେବେଳେ ରାଧିକା ମନ୍ଦିର ଭିତରେ ପଶିଲେ, ଦେଖିଲେ ରାଧିକା ଶୋଇଛନ୍ତି, ତାଙ୍କ ପାଖରେ କହ୍ନେଇ ଶୋଇଛି। ତେଣୁ ଯେତେବେଳେ ଦେଖିଦେଲେ କ୍ରୋଧରେ ଜର୍ଜରିତ ହେଇଗଲେ ଚନ୍ଦ୍ରସେନା, ଯେ ମୁଁ ସେତେବେଳୁ ଡାକିଲିଣି, ସେତେବେଳୁ ଡାକିଲିଣି, ଏପର୍ଯ୍ୟନ୍ତ ତାର ଉତ୍ତର ନାହିଁ। ଏଠି କହ୍ନେଇକି ଧରି ଶୋଇଛି, କିନ୍ତୁ ମୋ କଥା ସେ ଶୁଣୁନି। ତେଣୁ କ୍ରୋଧରେ ଜର୍ଜରିତ ହେଇ କ'ଣ କଲେ? କ୍ରୋଧରେ ମାରିବ ବୋଲି ଲଉଡ଼ି ଘେନଇ, କେଉଁ ଏବାର ଜୀବନ ରଖିବ ଆଜହି। ଏହା ବୋଲି ଟେରି ପୁଅ ଉଞ୍ଚାଇ ନ ବାଡ଼ି, ପିଟନ୍ତେ ଜାଣିଲେ ତା ଦେବ ଦଇତାରୀ।
ଦେବ ଦଇତାରୀ ସେହି, ଦେବ ଦଇତାରୀ, ଦେବ ଦଇତାରୀ ସେହି, ଦେବ ଦଇତାରୀ।
ଯେତେବେଳେ କୃଷ୍ଣକୁ ଦେଖିଦେଲେ, ରାଗରେ ତମ ତମ ହେଇ କେନ୍ଦୁସର ଲଉଡ଼ିକୁ ଧରି ପିଟିବାକୁ ଉଞ୍ଚେଇଛନ୍ତି। କହିଲେ ଆଜି ମୁଁ ରାଧାକୁ ଆଉ ଏ କୃଷ୍ଣକୁ ଆଜି ଏଇ ବାଡ଼ିରେ ପିଟି ପିଟି ମାରିଦେବି। ସେହି ସମୟରେ ଯେତେବେଳେ ବାଡ଼ି ଉଞ୍ଚେଇ ଦେଇଛନ୍ତି, ପ୍ରଭୁ ମାୟା କରିଦେଲେ, ଚନ୍ଦ୍ରସେନାକୁ ମାୟା କରିଦେଲେ। ଚନ୍ଦ୍ରସେନା ବାଡ଼ି ଟିକେ ଥୋଇଦେଲା, କହିଲା ନାଇଁ ନାଇଁ, ମୁଁ ଯଦି ୟାଙ୍କୁ ମାରିବି ତାହେଲେ ମୋତେ ଗୋପର ଲୋକମାନେ କ'ଣ କହିବେ, ମୋତେ ଗୋପବାସୀମାନେ କ'ଣ କହିବେ, ନନ୍ଦ ଯଶୋଦା ମୋତେ କ'ଣ କହିବେ? ନାଇଁ, ମୁଁ ଏମିତି ତାଙ୍କୁ ମାରିପାରିବିନି। ମୁଁ ଆଜି ସମସ୍ତ ଗୋପାଳମାନଙ୍କୁ ଆଣି ଦେଖେଇବି, ଆଉ ନନ୍ଦ ଯଶୋଦାଙ୍କୁ ଆଣି ଦେଖେଇବି, ମୋ ଘରକୁ ଆଜି ସମସ୍ତଙ୍କୁ ଡାକିକି ଆଣିବି। ତେଣୁ ଚନ୍ଦ୍ରସେନା କ'ଣ କରୁଛନ୍ତି? ତତକ୍ଷଣେ ମାୟା କଲେ ପ୍ରଭୁ ଚକ୍ରଧର, ବିଚାରିଲା ନ ମାରିବି ଏଇ ଅଟେ ପର। ଏହାକୁ ମାରିବି ଯେବେ ଆପଣା ମନ୍ଦିର, ତହୁଁ ସର୍ବଜନେ ନିନ୍ଦା କରିବେ ଅପାର।
କରିବେ ଅପାର ନିନ୍ଦା, କରିବେ ଅପାର, କରିବେ ଅପାର ନିନ୍ଦା, କରିବେ ଅପାର।
ଚନ୍ଦ୍ରସେନା ଚିନ୍ତା କରୁଛନ୍ତି, ଯଦି ମୁଁ ୟାଙ୍କୁ ଏଠି ମାରିବି ତାହେଲେ ସମସ୍ତ ଗୋପପୁର ଲୋକମାନେ ମୋତେ ନିନ୍ଦା କରିବେ।
ନନ୍ଦ ଯଶୋଦା ନିନ୍ଦା କରିବେ। ଯଦି ମୁଁ ଏ ଦୁଇ ଜଣଙ୍କୁ ଏଇଠି ଏମିତି ଭାବରେ ରଖିଦେଇକି ଯାଏ, କବାଟ କିଳିଣି ଦେଇକି ପଳାଏ, ତାହେଲେ ସମସ୍ତ ଗୋପାଳମାନଙ୍କୁ ଆଣି ଦେଖେଇବି, ଆଉ ସମସ୍ତ ଗୋପାଳମାନେ ଦେଖିବେ। ଯଶୋଦା କହୁଛନ୍ତି, ଯେତେବେଳେ ବି କହିଲେ ତମ କାହ୍ନୁ ଦୁଷ୍ଟ ବୋଲି, ଯଶୋମତୀ ମାନନ୍ତିନି। ଆଜି ଦେଖିବେ, ନିଜ ଆଖିରେ ଦେଖିବେ ତାଙ୍କ ପୁଅ କେତେ ଦୁଷ୍ଟ, ତାଙ୍କ ପୁଅ କେତେ ଦୁଷ୍ଟ, ଆଜି ନିଜ ଆଖିରେ ଦେଖିବେ। ତେଣୁ ଆଜି ନନ୍ଦ ଯଶୋଦାଙ୍କୁ ଗୋପର ସମସ୍ତ ଗୋପାଳମାନଙ୍କୁ ଆଜି ଦେଖେଇବି। ଚନ୍ଦ୍ରସେନା ଚିନ୍ତା କରୁଛନ୍ତି, ନାଇଁ ମୁଁ ତାକୁ ମାରିବିନି, ଆଜି ସମସ୍ତ ଗୋପ ଗୋପାଳୁଣୀମାନଙ୍କୁ ଦେଖେଇବି, ନନ୍ଦ ଯଶୋମତୀକୁ ଦେଖେଇବି। ସଦାସର୍ବଦା ଯଶୋମତୀ କହୁଛନ୍ତି ମୋ ପୁଅ ବହୁତ ଭଲ, ତେଣୁ ଆଜି ନିଜ ଆଖିରେ ଦେଖିବେ ତାଙ୍କ ପୁଅ କେତେ ଭଲ। ଦୋଷ ଦେଖାଇବି ଆଜି ଗୋପାଳଙ୍କୁ ଆଣି, କି ସଭା ବୋଲିବେ ଦେଖା ଜୀବ ନନ୍ଦରାଣୀ। ନନ୍ଦ ଯଶୋଦାଙ୍କୁ ଏହା ଦେଖାଇବି ମୁଇଁ, ଏମନ୍ତ କର୍ମ ଦେଖିଣ କେ ପାରିବ ସହି।
ଏମନ୍ତ କର୍ମ ଦେଖିଣ କେ ପାରିବ ସହି? ଏମନ୍ତ କର୍ମ ଦେଖିଣ କେ ପାରିବ ସହି?
ଚନ୍ଦ୍ରସେନା କ୍ରୋଧରେ ଜର୍ଜରିତ ହେଇଗଲା, କହିଲା ଆଜି ସମସ୍ତଙ୍କୁ ଦେଖେଇବି, ଏଭଳି କର୍ମ ଦେଖିଲେ କିଏ ବା ସହିପାରିବ। ଏହା ବୋଲିଣ ଗଉଡ଼ ଲଉଡ଼ି ସଙ୍ଗରି, ଜାଣିମା ଜାଣିମା ବୋଲି ପ୍ରତିଜ୍ଞା ସେ କରି। ନନ୍ଦ ଘର ଆଜିଠାରୁ ହେଲା ନାରଖାର, କଂସର ଛାମୁକୁ ନେବି ନନ୍ଦ ମହାଖୁଡ଼।
କଂସର ଛାମୁକୁ ନେବି ନନ୍ଦ ମହାଖୁଡ଼। କଂସର ଛାମୁକୁ ନେବି ନନ୍ଦ ମହାଖୁଡ଼।
ବାରୁ ସେ ଯନ୍ତ୍ର ଦେଇ କବାଟ କିଳିଲା, ଗୋଟିଏ ଗୋଟିଏ କରି ଜଉମୁଦ ଦେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚନ୍ଦ୍ରସେନା ସବୁ କବାଟରେ ମୁଦ ଦେଇକି ଆସିଲା। ଗୋଟି ଗୋଟି କରି 12ଟି କବାଟରେ ଜଉମୁଦ ଦେଇଦେଲା। ଚନ୍ଦ୍ରସେନା 12ଟି କବାଟରେ ଜଉମୁଦ ଦେଇ 12ଟି କବାଟର ଶେଷରେ ମାଆକୁ ବସେଇଦେଲେ। କହିଲେ, ମା, ସେ କହ୍ନେଇ ରାଧିକାଙ୍କ ସଙ୍ଗରେ ପଲଙ୍କ ଉପରେ ଶୋଇଛି, ତମେ ଏଇଠି ଜଗିଥାଅ, ମୁଁ ଯାଉଛି ନନ୍ଦ ଯଶୋଦାଙ୍କୁ ସାଥିରେ ନେଇକି ଆସିବି, ଆଉ ସେମାନେ ଆସି ଦେଖନ୍ତୁ ତାଙ୍କର ପୁଅର କୀର୍ତ୍ତିକଳାପ। ଆଜିଠାରୁ ନନ୍ଦ ପୁଅ କଥା ସରିଲା, ଏବେ କଥା ସରିଲା। ଏହା ବୋଲି ଚନ୍ଦ୍ରସେନା ବାହାର ହୋଇଲା, ସେଇ ବାହାର ହୋଇଲା।
ଏହା ବୋଲି ଚନ୍ଦ୍ରସେନା ବାହାର ହୋଇଲା, ସେଇ ବାହାର ହୋଇଲା। ଏହା ବୋଲି ଚନ୍ଦ୍ରସେନା ବାହାର ହୋଇଲା, ସେଇ ବାହାର ହୋଇଲା।
ମାତାର ଆଗରେ ଯାଇ କହି ବଚନ, ଯାଇ କହି ବଚନ, ତୁଇ ଏଇ ଦ୍ୱାର ଜଗିଥିବୁ ନିରଧୀନ, ଜଗିଥିବୁ ନିରଧୀନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ମାତାକୁ କହୁଛନ୍ତି, ମା, ତମେ ଏଇ ଦ୍ୱାରକୁ ନିର୍ବନ୍ଧରେ ଜଗିଥିବ, ନିର୍ଦ୍ୱନ୍ଦ୍ୱରେ ଜଗିଥିବ, ଯେତେବେଳେ କହ୍ନେଇ ଆସିବାକୁ ଚେଷ୍ଟା କରିବ ତେଣୁ ତାକୁ ଏଇଠି ବାନ୍ଧି ପକେଇବ, କାହିଁକିନା 12ଟା କବାଟରେ ଜଉମୁଦ ଦେଇଛି, ତେଣୁ ସେ ଆସିବା କେବେ ବି ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ। ତଥାପି ତୁମେ ଏଇ ଦ୍ୱାରରେ ଜଗିଥାଅ। ନନ୍ଦର ନନ୍ଦନ ପଶି ଅଛି ଆମ୍ବ ଘରେ, ପଶି ଅଛି ଆମ୍ବ ଘରେ, ଶୋଇଅଛି ଦେଖିଲି ମୁଁ ରାଧିକା ସଙ୍ଗରେ, ମୁଁ ଯେ ରାଧିକା ସଙ୍ଗରେ।
ଶୋଇଅଛି ଦେଖିଲି ମୁଁ ରାଧିକା ସଙ୍ଗରେ, ଏବେ ରାଧିକା ସଙ୍ଗରେ। ଶୋଇଅଛି ଦେଖିଲି ମୁଁ ରାଧିକା ସଙ୍ଗରେ, ଏବେ ରାଧିକା ସଙ୍ଗରେ।
ଦୁହେଁ ଯାକ ଶୋଇଛନ୍ତି ପଲଙ୍କ ଉପର, ସେଇ ପଲଙ୍କ ଉପର। ଜନନୀ ବୋଇଲେ ବାବୁ ସେଇଠାରେ ମାର, ବାବୁ ସେଇଠାରେ ମାର।
ଜନନୀ ବୋଇଲେ ବାବୁ ସେଇଠାରେ ମାର, ଏବେ ସେଇଠାରେ ମାର। ଜନନୀ ବୋଇଲେ ବାବୁ ସେଇଠାରେ ମାର, ଏବେ ସେଇଠାରେ ମାର।
ତେଣୁ ରାଧିକା ସଙ୍ଗରେ ଶୋଇଛନ୍ତି। ଚନ୍ଦ୍ରସେନା ତାଙ୍କ ମାତାକୁ ଦ୍ୱାରରେ ଜଗେଇ ଦେଲେ। ଯେତେବେଳେ ଚନ୍ଦ୍ରସେନାଙ୍କ ଜନନୀ ଶୁଣିଦେଲେ କହ୍ନେଇ ତାଙ୍କ ଘର ଭିତରେ ଅଛି, ତେଣୁ ଟେରି ବୁଢ଼ୀ କହୁଛନ୍ତି, ବାବୁ ତୁ ତାକୁ ସେଇଠି ମାରେ, ଏଇ ଯେଉଁ କେନ୍ଦୁସର ବାଡ଼ିରେ ତାକୁ ସେଇଥିରେ ପିଟି ପିଟି ମାରିଦେ। ଚନ୍ଦ୍ରସେନା କହୁଛନ୍ତି, ନାଇଁ ମା, ମୁଁ ଯାଉଛି ନନ୍ଦ ଯଶୋଦାଙ୍କୁ ନେଇକି ଆସିବି, ସମସ୍ତ ଗୋପାଳମାନଙ୍କୁ ନେଇକି ଆସିବି, ସେମାନେ ଦେଖି ଯାଆନ୍ତୁ ତାଙ୍କ ପୁଅ କି କାର୍ଯ୍ୟ କରିଛି। ସେଇ ଦେଖି ଯାଆନ୍ତୁ ଆସି ପୁତ୍ର କାର୍ଯ୍ୟମାନ, ବୋଇଲେ ବୋଲନ୍ତି ଆମ୍ଭ ବାଳୁତ ନନ୍ଦନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏବେ ଆସିଣ ଦେଖନ୍ତୁ ବେନି ନୟନରେ, ଦେଖିଲେ ପ୍ରତୀତି ହେବ ତାଙ୍କ ମନରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଆମେ କହୁ ଯେ କହ୍ନେଇ ତମର ଦୁଷ୍ଟ ହେଉଛି, ସେତେବେଳେ ଯଶୋମତୀ କହନ୍ତି, ମୋ ପୁଅ ଛୋଟିଆଟା, ଛୋଟ ପିଲାଟା, ସେ କ'ଣ ଏତେ ଦୁଷ୍ଟ ହେଉଛି, ତମେ ସମସ୍ତେ ମିଛ କହୁଛ। ତେଣୁ ଆଜି ନନ୍ଦ ଯଶୋଦାଙ୍କୁ ଦେଖେଇବି ତାଙ୍କ ପୁଅ କେତେ ବଡ଼ ଦୁଷ୍ଟ। ତେଣୁ ଏହା କହି ଚନ୍ଦ୍ରସେନା ବାହାରି ଯାଉଛନ୍ତି ଗୋପପୁର ଅଭିମୁଖେ, ନନ୍ଦରାଜାଙ୍କ ଘର ଅଭିମୁଖେ ବାହାରି ଯାଉଛନ୍ତି। ଏହା ବୋଲି ଜନନୀକୁ ଦ୍ୱାର ଜଗାଇଲା, ନନ୍ଦର ମନ୍ଦିରକୁ ସେ ବେଗରେ ଧାଇଲା।
ନନ୍ଦର ମନ୍ଦିରକୁ ସେ ବେଗରେ ଧାଇଲା, ନନ୍ଦର ମନ୍ଦିରକୁ ସେ ବେଗରେ ଧାଇଲା।
ଯଉଁ ଚନ୍ଦ୍ରସେନା ତହିଁ କଲେ ଗମନ, ପଲଙ୍କେ ଥାଇଣ ଜାଣି ପ୍ରଭୁ ଜନାର୍ଦ୍ଦନ।
ପଲଙ୍କେ ଥାଇଣ ଜାଣି ପ୍ରଭୁ ଜନାର୍ଦ୍ଦନ, ପଲଙ୍କେ ଥାଇଣ ଜାଣି ପ୍ରଭୁ ଜନାର୍ଦ୍ଦନ।
ଯେତେବେଳେ ଗୋଟିଏ ଗୋଟିଏ କରି ଦ୍ୱାଦଶ କବାଟରେ ଜଉମୁଦ ଦେଇଦେଲେ ଚନ୍ଦ୍ରସେନା, ଯେତେବେଳେ ଚନ୍ଦ୍ରସେନା ତାଙ୍କ ନିଜ ମାଆକୁ ଦ୍ୱାର ଜଗେଇ ଦେଇ ଗଲେ, ମା ତୁ ଏଇ ଦ୍ୱାରେ ବସିଥା, କହ୍ନେଇ ଆମ ଘର ଭିତରେ ପଶିଛି, ମୁଁ ଯାଉଛି ତାଙ୍କ ପିତାମାତାକୁ ଡାକିକି ଆଣିବି। ଯେତେବେଳେ ଚନ୍ଦ୍ରସେନା ମାଆକୁ ଦ୍ୱାରରେ ଜଗେଇ ଚାଲି ଯାଉଛନ୍ତି, ସେହି ସମୟରେ କହ୍ନେଇ ରାଧାରାଣୀକି କହୁଛନ୍ତି, ରାଧାରାଣୀ, ଏବେ ଚନ୍ଦ୍ରସେନା ଯାଇଛନ୍ତି ମୋ ପିତାମାତାକୁ ଡାକିକି ଆଣିବେ, ଏବେ ଦ୍ୱାଦଶ କବାଟରେ ଜଉମୁଦ ପଡ଼ିଛି, ତେଣୁ ମୁଁ କେମିତି ଏଠୁ ବାହାରିବି? ଯଦି ପିତାମାତା ମୋର ଆସିବେ ତାହେଲେ ମୋତେ ମାରି ମାରି ମାରିଦେବେ। ଯେତେବେଳେ ଏକଥା କହୁଛନ୍ତି, ରାଧାରାଣୀ କହୁଛନ୍ତି, ହେ କହ୍ନେଇ, ହେ ମାଧବ, ତମ କଥା ତମେ ଜାଣ, ହେ ପ୍ରଭୁ ନାରାୟଣ, ତମ କଥା ତମେ ଜାଣ, ତେଣୁ ମାୟାଧର ତମ ମାୟା କିଏ ବା ଜାଣିବ? ତେଣୁ ଏସବୁ ତମରି ମାୟା, ତେଣୁ ମାୟା ବଳରେ ତମେ କ'ଣ କର ତାକୁ କେହି ବି ବୁଝିପାରନ୍ତିନି। ତେଣୁ ହେ ମାୟାଧର, ତମେ କି ମାୟା କରି ଏଠୁ ଯିବ ମୁଁ କହିପାରିବିନି। କ'ଣ କହୁଛନ୍ତି ରାଧାରାଣୀ? ରାଧିକାକୁ ଡାକି କରି ବୋଲନ୍ତି ଶ୍ରୀହରି, ଚନ୍ଦ୍ରସେନା ଜନନୀକୁ ଆଣିବ ହକାରୀ। ଆମ୍ଭେ ଏଠାରୁ କେ ମତେ ବାହାର ହୋଇବୁ, ଏହି ମତେ ଏଇଠାରେ ତୁଇ ଶୋଇଥିବୁ।
ଏହି ମତେ ଏହିଠାରେ ତୁହି ଶୋଇଥିବୁ, ଏହି ମତେ ଏହିଠାରେ ତୁହି ଶୋଇଥିବୁ।
ଦେଖ ଗୋ ଗୋପାଳ କିଳି ଗଲା ଦ୍ୱାର ମାନ, କେଉଁ ବାଟେ ଯିବୁ ବୋଲି ଆମ୍ଭକୁ ବହନ।
କେଉଁ ବାଟେ ଯିବୁ ବୋଲି ଆମ୍ଭକୁ ବହନ, କେଉଁ ବାଟେ ଯିବୁ ବୋଲି ଆମ୍ଭକୁ ବହନ।
କହ୍ନେଇ କହୁଛନ୍ତି କେଉଁ ବାଟେ ଯିବି? ଦ୍ୱାଦଶ କବାଟରେ ଯେଉଁ ମୁଦ ପଡ଼ିଛି, ତେଣୁ ଦ୍ୱାଦଶ କବାଟ ଫିଟେଇବି କେମିତି, ଯିବି କେମିତି? ଆଉ କିଛି ସମୟ ପରେ ମା ବାପା ମୋର ଆସିବେ, ଏ ଗୋପ ଗୋପାଳୁଣୀମାନେ ଆସିବେ, ସମସ୍ତେ ଯେତେବେଳେ ଦେଖିବେ ସମସ୍ତେ ମୋତେ ନିନ୍ଦା କରିବେ, ସମସ୍ତେ ମୋତେ ଅକଥନୀୟ କଥା କହିବେ। ତେଣୁ ମୁଁ କ'ଣ କରିବି, କେମିତି ଯିବି, ମୋତେ ଟିକେ ଉପାୟ ବତେଇ ଦିଅ, ମୋତେ ଟିକେ ଉପାୟ ବତେଇ ଦିଅ। ରାଧାରାଣୀ କହୁଛନ୍ତି, ଏ ମହାବାହୁ, ତମେ କ'ଣ ନ ଜାଣିଛ? ହେ ପରମବ୍ରହ୍ମ ନାରାୟଣ, ସବୁ ତ ତମରି ମାୟା, ତେଣୁ ତମେ କେମିତି ଯିବ ତମେ ହିଁ ଜାଣିଛ। ତେଣୁ ପ୍ରଭୁ କେମିତି ଯିବେ? ରାଧିକାର ମନ୍ଦିରରୁ ବାହାରକୁ ବାହାରିକି ଯାଉଛନ୍ତି ନା ନନ୍ଦ ଯଶୋଦା ଆସି ପହଞ୍ଚୁଛନ୍ତି? ଜାଣିବା ସୁନ୍ଦର କଥାବସ୍ତୁ ଦିବ୍ୟ ହରିବଂଶ ଗାଥାରୁ, ନାରାୟଣ ଦାସଙ୍କ ରଚିତ ହରିବଂଶ ଗାଥାରେ ସୁନ୍ଦର କୃଷ୍ଣଙ୍କର ଲୀଳାମାନ ଶ୍ରବଣ କରୁଛନ୍ତି ଏବଂ ଆଗକୁ ମଧ୍ୟ ଏଇଭଳି ଭାବରେ ଶ୍ରବଣ କରିବା। ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି